ବ୍ରେକ୍ ପରେ ସ୍ୱାଗତ। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବିଜେପି ଓ କଂଗ୍ରେସକୁ ଟକ୍କର ଦେବାକୁ ବିଜେଡି କରୁଛି ଗେମ୍ ପ୍ଲାନ୍। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିରୋଧୀ କହୁଛନ୍ତି ପରାଜୟର ଭୟ ଏବଂ ଲୋକପ୍ରିୟତା କମୁଥିବାରୁ ବିଜେଡିର ଏ ପ୍ରଚାରରେ ନାଟକବାଜି। ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା ଫୋକସରେ ପଶ୍ଚିମ। ତେବେ କାହିଁକି ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି ଏବଂ କାହିଁକି ସବୁ ଦଳ, ଯଦି କଂଗ୍ରେସ କଥା କହିବା, ବାରମ୍ବାର ପ୍ରଚାର କରାଯାଇଛି ପଶ୍ଚିମ ଓଡ଼ିଶାରେ ଏବଂ ବିଜେପିର ଗଡ଼ ମଧ୍ୟ ପଶ୍ଚିମ ଓଡ଼ିଶା, ତେଣୁକରି ବିଜେପିର ଫୋକସ ସବୁବେଳେ ରହିଆସିଛି। କିନ୍ତୁ ଚଳିତ ଥର ଦକ୍ଷିଣ ଓଡ଼ିଶାରୁ କ'ଣ ପାଇଁ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି ନବୀନ, ତାକୁ ନେଇ କଳ୍ପନା ଜଳ୍ପନା ଅନେକ ଚର୍ଚ୍ଚା। ଏ ଭିତରେ ପ୍ରଶ୍ନ ବି ଆସୁଛି କ'ଣ ପାଇଁ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ମୁହାଁ ହେଉଛନ୍ତି ନବୀନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମ କ୍ୱେଶ୍ଚିନ୍, ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାରୁ ଲଢୁଥିଲେ, ଚାରି ଚାରି ଥର ହିଞ୍ଜିଳିରୁ ଲଢି ସାରିଛନ୍ତି। ପ୍ରଥମ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, କ'ଣ ପାଇଁ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି?
ଦେଖନ୍ତୁ, ମନେ ହେଉଛି ଯେ ତାଙ୍କର ହୃଦବୋଧ ହେଇଛି ଯେ ପଶ୍ଚିମ ଓଡ଼ିଶାରେ ତାଙ୍କ ଦଳର ସ୍ଥିତି ସେତେ ଭଲ ନାହିଁ ଯେତିକି ପୂର୍ବ ଓଡ଼ିଶା ବା ତଟୀୟ ଓଡ଼ିଶାରେ ଅଛି। ଏବଂ ଏଥର ଦେଖିବାକୁ ମିଳୁଛି ଯେ ବିଜେପି ତ ଆଗରୁ ବି ସେଠି ତାଙ୍କର ଭଲ ସଂଗଠନ ଥିଲା ଏବଂ ଜନସମର୍ଥନ ଥିଲା ଅତୀତରେ। ଆପଣଙ୍କର ନିଶ୍ଚୟ ମନେ ଅଛି ଯେ ଯେତେବେଳେ ବିଜେଡ଼ି ବିଜେପି ଏଠି ଗଠବନ୍ଧନ ସରକାର ଚାଲିଥିଲା, ସେତେବେଳେ ବିଜେପି ଖାତାରେ ପଡ଼ୁଥିବା ଅଧିକାଂଶ ବିଧାନସଭା ଆସନ ଏବଂ ଲୋକସଭା ଆସନ ସେଇ ଅଞ୍ଚଳରୁ ଆସୁଥିଲେ।
ଆଜ୍ଞା
ତା ଛଡ଼ା 2017 ମସିହାରେ ଫେବୃଆରୀ ମାସରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେଇଟା ଯେଉଁଟାକି ସବୁଠୁ ରିସେଣ୍ଟ ଇଲେକ୍ସନ୍, ତାର ଫଳାଫଳକୁ ଦେଖିଲେ ଜଣାପଡ଼ୁଛି ଯେ ସେଠି ବିଜେପି ବିଜେଡ଼ି ଅପେକ୍ଷା ଆଗରେ ଅଛି।
ଆଜ୍ଞା ଆଜ୍ଞା ହୁଁ
ଏବଂ ଏଇ ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ ହେଇଛି ନା, ଯେବେଠୁ ଛତିଶଗଡ଼ ସରକାର ବଦଳିଲାଣି ଏବଂ କଂଗ୍ରେସ ସେଠି କ୍ଷମତାକୁ ଆସିଲାଣି, ଏସବୁ ଯେଉଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ସୀମାବର୍ତ୍ତୀ ଅଞ୍ଚଳ, ଯେଉଁମାନଙ୍କର ସୀମା ଛତିଶଗଡ଼ ସହିତ ଲାଗିଛି, ଏବଂ ସେମାନଙ୍କ ପାଖରେ ବିଶେଷ କରି ଚାଷୀ କୂଳ ପାଇଁ ଛତିଶଗଡ଼ ସରକାର ଆସିଲା ପରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ରାହୁଲ ଗାନ୍ଧୀ ସେଇ ଜିନିଷ ଓଡ଼ିଶାରେ ବିଭିନ୍ନ ଗସ୍ତ ବେଳେ ଫୋକସ୍ ମଧ୍ୟ କରୁଛନ୍ତି ଯେ ଆମେ ଆସିଲୁ, 2 ଦିନ ଭିତରେ ଋଣ ଛାଡ଼ କଲୁ, 2500 ଟଙ୍କା କ୍ୱିଣ୍ଟାଲ ଧାନ ଆମେ ଦେଉଛୁ, 750 ଟଙ୍କାର ବୋନସ୍ ଦେଉଛୁ।
ହୁଁ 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 ହୁଁ
ଏବଂ ସେଇଟା ନିଶ୍ଚିତ ଭାବରେ କିଛି ପରିମାଣରେ ଏପଟେ ରହୁଥିବା ଲୋକ, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏସବୁ ଜିନିଷ ଅଞ୍ଚଳରେ ଯେଉଁଗୁଡ଼ାକର ସୀମା ଲାଗିଛି ଛତିଶଗଡ଼ ସହିତ, ତାଙ୍କ ଉପରେ ନିଶ୍ଚୟ ରେଖାପାତ କରିଛି।
ହୁଁ
ଏବଂ ଯାହା ତୃଣମୂଳ ସ୍ତରରୁ ରିପୋର୍ଟ ଆସୁଛି, ଅନେକ ଚାଷୀ ଯେଉଁମାନେ କି ତାଙ୍କର ଧାନ ପାଇଁ ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନାହାନ୍ତି ଓଡ଼ିଶାରେ, ସେମାନେ ଅନେକ ସମୟରେ ଯାଉଛନ୍ତି ଛତିଶଗଡ଼ ବିକିବା ପାଇଁ, ଯେଉଁଠିକି ତାଙ୍କୁ ଅଧିକ ଅର୍ଥ ମିଳୁଛି। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ବିଗତ ନିର୍ବାଚନ ତୁଳନାରେ ଏଥର ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି ସେଇ ଅଞ୍ଚଳରେ।
ହୁଁ
ତେଣୁକରି ଦି ଦି ପଟୁ ଯେହେତୁ ତାଙ୍କୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଆଗରୁ ମଧ୍ୟ ବିଜେଡ଼ି ଅନ୍ୟ କୋଷ୍ଟାଲ ଓଡ଼ିଶା ତୁଳନାରେ ସେତେ ଭଲ କରିନାହିଁ, ତେଣୁକରି ତାଙ୍କୁ ଲାଗୁଛି ଯେ ତାଙ୍କର ବ୍ୟକ୍ତିଗତ ଯେଉଁ କନେକ୍ଟ ଅଛି ଲୋକଙ୍କ ସହିତ, ଭୋଟରଙ୍କ ସହିତ, ତାହାକୁ ବ୍ୟବହାର କରିକିରି ଦଳର ସ୍ଥିତିକୁ ସିଏ ପଶ୍ଚିମ ଓଡ଼ିଶାରେ ଯେଉଁଠିକି ଦଳ ତାଙ୍କର ଦୁର୍ବଳ, ତାକୁ କେମିତି ସୁଧାରିବେ ଏବଂ ଏ ଯେଉଁ କଡ଼ା ମୁକାବିଲା ଦୁଇ ପଟୁ ଆସୁଛି ତାକୁ କେମିତି ମୁକାବିଲା କରିବେ, ତାରି ସେୟା ହିଁ ଉଦ୍ଦେଶ୍ୟ ବୋଲି ମୋର ମନେ।
ହୁଁ ଆଜ୍ଞା। କିନ୍ତୁ ଯଦି ଆମେ ପଞ୍ଚାୟତ ନିର୍ବାଚନ କଥା କହିବା, ତା ସହିତ 2014 ବିଧାନସଭା ନିର୍ବାଚନ କହିବା, ଏକଦମ ଅଲଗା ଅଲଗା ରେଜଲ୍ଟ ରହିଛି। ପଞ୍ଚାୟତ ନିର୍ବାଚନ ଯାହା ଆପଣ କହିଲେ କି ବିଜେପି ଆଗରେ ରହିଛି, 10ଟି ଜିଲ୍ଲାର 209 ଆସନରୁ ହାତେଇଥିଲା 126ଟି ଜିଲ୍ଲା ପରିଷଦ ଜୋନ୍, ଆଉ ବିଜେଡି ଥିଲା 56ଟି ଏବଂ କଂଗ୍ରେସର ଥିଲା 22ଟି ଜୋନ୍ରେ ବିଜୟ ଲାଭ କରିଥିଲେ। କିନ୍ତୁ 2014ର ଯଦି ବିଧାନସଭା ରେଜଲ୍ଟ କହୁଛେ, 37 ଆସନରୁ ବିଜେଡି 22ରେ ଏବଂ ବିଜେପି 8 ଆଉ 5 କଂଗ୍ରେସରେ। ତ ବିଧାନସଭା ପଞ୍ଚାୟତ ନିର୍ବାଚନ ଦି ଜଣ ପୁରା ଏକଦମ ଅଲଗା ଅଲଗା ରେଜଲ୍ଟ ଆସୁଛି। ଯଦି ଆମେ ବିଧାନସଭା ରେଜଲ୍ଟ କହୁଛେ 14ର, 19ରେ କଣ ସେ ସମାନ ଚିତ୍ର ଦେଖିବାକୁ ମିଳିବ ନା ପଞ୍ଚାୟତ ନିର୍ବାଚନର ରେଜଲ୍ଟ ଦେଖିବାକୁ ମିଳିବ?
ଦେଖନ୍ତୁ, ମୋତେ ଲାଗୁଛି ଯେ ନା 2014 ନା 2017 ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ ହେବ।
କିନ୍ତୁ ସେଇଟା କେତେ ଦୂର ବିଜେଡ଼ି ସପକ୍ଷରେ ଯିବ ତାକୁ ନେଇକରି ମୋର ସନ୍ଦେହ ଅଛି। କାହିଁକି ନା କେବଳ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ, ସିଏ ଯଦି ଗୋଟେ କେଉଁ ନିର୍ବାଚନ ମଣ୍ଡଳୀରୁ ସେଠି ଲଢ଼ନ୍ତି ତାର ପ୍ରଭାବ ପଡ଼ିବ ନିଶ୍ଚୟ, ଏଥିରେ ଦୁରୁକ୍ତିର କୌଣସି ଅବକାଶ ନାହିଁ। କିନ୍ତୁ ସେଇଟା ଯେ ଯଥେଷ୍ଟ ହେବ ଯେଉଁ ବିଜେପି ଏବଂ କଂଗ୍ରେସର ଯେଉଁ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ସେଇଟା ଯଥେଷ୍ଟ ହେବ ବୋଲି ମୋତେ ମନେ ହେଉନାହିଁ। ଗତଥର ମଧ୍ୟ ଆପଣ 2014 ମସିହା ଯଦି ଆପଣ ନିର୍ବାଚନ ବି ଦେଖିବେ, ଯେଉଁ 5ଟି ଲୋକସଭା ଆସନ ସେଠି ଅଛି ସେଥିରୁ ଗୋଟାକରେ ଗୋଟିଏ ମାତ୍ର ସିଟ୍ ବିଜେପି ଜିତିଥିଲା, ସେଇ ପଶ୍ଚିମ ଓଡ଼ିଶାରୁ ଜିତିଥିଲା।
ଆଜ୍ଞା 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 ଆଜ୍ଞା
ବାକି ଯେଉଁ 4ଟି ଲୋକସଭା ଆସନ ସେଥିରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି।
ଆଜ୍ଞା।
ତେଣୁକରି ତାଙ୍କ ସ୍ଥିତି ଏତେ ଦୁର୍ବଳ ସେତେବେଳେ ବି ନଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ବୃଦ୍ଧି ଘଟିଛି। ଏବଂ ବିଶେଷ କରି ବିଗତ କିଛି ଦିନ ଭିତରେ ଏଇ ପୁଲୱାମା ଏବଂ ବାଲାକୋଟ ଆକ୍ରମଣ ପରେ ନିଶ୍ଚିତ ଭାବରେ ଗୋଟେ ହାୱା ପରିବର୍ତ୍ତନ ହେଇଛି, ଯେଉଁଟା ଧୀରେ ଧୀରେ ମନେ ହେଉଥିଲା ଯେ ବୋଧେ ବିଜେପି ଆଉ ଏତେ ଭଲ କରିବ ନାହିଁ ଏ ନିର୍ବାଚନରେ, ସେ ଧାରଣାଟି କିଛି ପରିମାଣରେ ଦୂର ହେଇଛି। ବର୍ତ୍ତମାନ ପୁଣି ଆଉ ଥରେ ହାୱା ବିଜେପି ଆଡ଼କୁ, ବିଶେଷ କରି ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସେଟା କୁହାଯାଇପାରିବ ଯେ ବିଜେପି ହୁଏତ ହେଇପାରେ।
ତ ବର୍ତ୍ତମାନ ସବୁ ଦଳ କ'ଣ ପାଇଁ ଫୋକସ୍ କରୁଛନ୍ତି ଖାସ କରି ପଶ୍ଚିମ ଓଡ଼ିଶାକୁ? କାରଣ ହଁ, ବିଜେପି ସେଇ ଗଡ଼ରେ ଅଛି, ଠିକ ଅଛି, କିନ୍ତୁ ବର୍ତ୍ତମାନ ବିଜେଡି ବି ଫୋକସ୍ କରୁଛି, ସେପଟରେ କଂଗ୍ରେସ ବି ଫୋକସ୍ କରୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ବିକାଶ କଥା କହୁଛେ, ବିକାଶ ସେଇଭଳି ଭାବରେ ହେଇନି ଯଦି ଆମ ପୂର୍ବତଟ ଓଡ଼ିଶା କଥା କହିବା, ଅନ୍ୟାନ୍ୟ ଅଞ୍ଚଳ କଥା କହିବା, କିନ୍ତୁ ବର୍ତ୍ତମାନ ସେଠି ଫୋକସ୍ କରାଯାଉଛି ବିକାଶର ବାର୍ତ୍ତା ନେଇ ନା ଆଉ କିଛି ଲକ୍ଷ୍ୟ ରହୁଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସବୁବେଳେ ଗୋଟେ ତାଙ୍କର ଅଭିଯୋଗ ଏବଂ ଅଭିମାନ ରହିଛି ଯେ ରାଜ୍ୟର ତଟୀୟ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶ ହେଇଛି ବା ଯେଉଁଭଳି ଭାବରେ ତାକୁ ଦୃଷ୍ଟି ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ପଶ୍ଚିମ ଓଡ଼ିଶା ସେଭଳି ଦୃଷ୍ଟି ପାଇନାହିଁ। ଏବଂ ବିଶେଷ କରି ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ବହୁ ଦିନ ଧରି ଆନ୍ଦୋଳନ ଚାଲିଛି, ସେଇଟା ଗୋଟେ ସେମାନଙ୍କ ପାଇଁ ଅତି ଭାବପ୍ରବଣତାର ପ୍ରସଙ୍ଗ ହେଇଯାଇଛି।
ଆଜ୍ଞା।
ଏବଂ ସେଇଟା ତାଙ୍କ ପାଇଁ ମନେ ହେଉଛି ଯେ ସରକାର ଯିଏ ବି ଥାଆନ୍ତୁ କେହି ଆମକୁ ଆମର ନ୍ୟାଯ୍ୟ ଦାବି ଦେବାକୁ ଚାହୁଁନାହାନ୍ତି। ତେଣୁକରି ତାଙ୍କର ଯେଉଁ ଅଭିମାନ, ଅସନ୍ତୋଷ, ଅଭିଯୋଗ ତାକୁ ଦୂର କରିବା ପାଇଁ ସବୁ ପାର୍ଟି, ଏବଂ ଯେହେତୁ ସରକାର 20 ବର୍ଷ ଧରିକି ବିଜେଡ଼ି କରିଛି, ତେଣୁକରି ସ୍ୱାଭାବିକ ଭାବରେ ସେଇ ଅସନ୍ତୋଷରୁ ଫାଇଦା ନେବା ପାଇଁ କଂଗ୍ରେସ ଏବଂ ବିଜେପି ତାଙ୍କର ନିଜ ନିଜ ସ୍ତରରେ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ବିଜେଡ଼ି ଜାଣୁଛି ଯେ ଲୋକଙ୍କ ମନରେ ଅସନ୍ତୋଷ ରହିଛି, ଅଭିଯୋଗ ରହିଛି ଏବଂ କ୍ଷୋଭ ରହିଛି, ସେ ଅଭିଯୋଗକୁ କ୍ଷୋଭକୁ କେମିତି ଦୂର କରାଯାଇପାରିବ ସେଇଥିପାଇଁ ହୁଏତ ତାଙ୍କୁ ମନେ ହେଇଛି ଯେ ମୁଁ ନିଜେ ଯାଇକରି ସେଠି ଲଢ଼ିବା ଉଚିତ। ନହେଲେ ଚାରି ଚାରି ଥର ସେ ହିଞ୍ଜିଳିରୁ ନିର୍ବାଚନ ଜିତିଲା ପରେ, ଲଢ଼ିଲା ପରେ ହଠାତ୍ କରି ପଶ୍ଚିମ ଓଡ଼ିଶା ମୁହାଁ କାହିଁକି ହେବେ, ତାର ଆଉ ଦ୍ୱିତୀୟ କୌଣସି କାରଣ ମୁଁ ଦେଖୁନାହିଁ।
ଆଜ୍ଞା ଆଜ୍ଞା। ସେଇଠି ବି ଆହୁରି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଚାରି ଚାରି ଥର ହିଞ୍ଜିଳିରୁ ଆସି ସାରିଛନ୍ତି ଦକ୍ଷିଣ ଓଡ଼ିଶାରୁ, ପୁଣି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ସଡନ ଚେଞ୍ଜ କରାଯାଉଛି, ଗୋଟେ ଚ୍ୟାଲେଞ୍ଜ ହବନି କି, ବଡ଼ ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ କେବଳ ତାଙ୍କ ପାଇଁ ଚ୍ୟାଲେଞ୍ଜ ନୁହଁ, ବିରୋଧୀ ଦଳଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ।
ପୁରା। ଆଜ୍ଞା
କାହିଁକି ନା ବର୍ତ୍ତମାନର ସ୍ଥିତି ଯାହା ଅଛି, ପ୍ରକୃତରେ ଯଦି ମୁଖ୍ୟମନ୍ତ୍ରୀ ଶେଷରେ ନିଷ୍ପତ୍ତି ନିଅନ୍ତି ସେଇଭଳି ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ୟାଙ୍କ ଯେଉଁ ଗଣନା ବା ଆକଳନ ତାକୁ ନିଶ୍ଚୟ ଓଲଟ ପାଲଟ କରିଦେବ ଏବଂ ସେଥିପାଇଁ ସେମାନେ ବିକଳ୍ପ ରଣନୀତି ମଧ୍ୟ ପ୍ରସ୍ତୁତ କରିବା କାଲିଠୁ ନିଶ୍ଚୟ ଆରମ୍ଭ କରିଦେଇଥିବେ, ଯେତେବେଳଠୁ ମୁଖ୍ୟମନ୍ତ୍ରୀ କହିଲେଣି।
ଆଜ୍ଞା ଆଜ୍ଞା।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଚ୍ୟାଲେଞ୍ଜ ହେବ ଏଇଆ ଯେ ବର୍ତ୍ତମାନ ଗତଥର ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ଖାଲି ଯାଇକରି ଲୋକଙ୍କୁ ହାତ ହଲେଇ ଦେଲେ ଲୋକ ପାଗଳ ହେଇକରି ଭୋଟ ଦେଇ ଦେଉଥିଲେ।
ହଁ ହଁ ହଁ
ଏଥର ବୋଧେ ମୋତେ ଲାଗୁଛି ସେଭଳି ସ୍ଥିତି ନାହିଁ।
ହଁ।
ତେଣୁକରି ନିଜର ଦଳର ଯେଉଁ ଦୁର୍ବଳ ସ୍ଥିତି, କେବଳ ସିଏ ନିର୍ବାଚନ ଲଢ଼ିଲେ ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁଧାରି ଦେଇପାରିବେ ବା ଏଇ ଦୁଇ ଶକ୍ତିଶାଳୀ ଜାତୀୟ ଦଳ ସେମାନଙ୍କର ଯେଉଁ ଚ୍ୟାଲେଞ୍ଜ ତାକୁ ମୁକାବିଲା କରିପାରିବେ ସେଟା ଲାଗୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା
ଏଥିରେ ଆପଣ ଦେଖିଛନ୍ତି ଯେ ବିଜେପୁରରେ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରିକିରି ଏବଂ ସିଏ ତାଙ୍କୁ ଯେତେବେଳେ ଭୋଟରଙ୍କ ସହିତ ଗୋଟେ ଡାଇରେକ୍ଟ କମ୍ୟୁନିକେସନ୍ କଲେ ଏବଂ ତାର ଫଳ ହେଲା ଯେ 42,000 ଭୋଟରେ ତାଙ୍କ ପ୍ରାର୍ଥୀ ଜିତିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇଠି ଶ୍ରୀଯୁକ୍ତ ସାହୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବିରୋଧୀ କହୁଛନ୍ତି ଯେ ନବୀନଙ୍କ ଲୋକପ୍ରିୟତା କମୁଛି ଏବଂ ସେଥିପାଇଁ ସେ ଅନ୍ୟ ସ୍ଥାନକୁ ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଆହୁରି ମଧ୍ୟ ଆସୁଛି ଏଇଠି ଅଭିଯୋଗ କି ପରାଜୟର ଭୟ ରହୁଛି। ଯଦି ପରାଜୟର ଭୟ ରହୁଛି, ଲୋକପ୍ରିୟତା କମ ରହୁଛି, ତାହେଲେ ସେ ସେଇ ଅଞ୍ଚଳକୁ କାହିଁକି ଯାଉଛନ୍ତି ଯୋଉଠି ତାଙ୍କର ବିଲକୁଲ ଲୋକପ୍ରିୟତା ନାହିଁ, ଯୋଉଠି ଲୋକମାନେ ତାକୁ ବିଲକୁଲ ଚିହ୍ନି ନାହାନ୍ତି?
କାହାକୁ ଚିହ୍ନି ନାହାନ୍ତି?
ନାଇଁ, ଯେତେବେଳେ ବିରୋଧୀମାନେ କହୁଛନ୍ତି କି ପରାଜୟର ଭୟ ରହୁଛି, କାଳେ ହାରିଯିବେ ଅନ୍ୟାନ୍ୟ ଜାଗାରେ, ସେଥିପାଇଁ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି ନବୀନ ପଟ୍ଟନାୟକ।
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଁ ଭାବିପାରୁନି ଯେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଏମିତି କୌଣସି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇକରି ଲଢ଼ିବା ପାଇଁ ନିଷ୍ପତ୍ତି ନେବେ ଏବଂ ସେଠୁ ସିଏ ହାରିଯିବେ ବ୍ୟକ୍ତିଗତ ଭାବରେ।
ଆଜ୍ଞା ଆଜ୍ଞା ହୁଁ
ଏଇଟା ନିଶ୍ଚିତ ପାଇଁ ଦଳର ସ୍ୱାର୍ଥ ପାଇଁ, ଦଳର ଗଡ଼ ରକ୍ଷା କରିବା ପାଇଁ ବା ତାକୁ ଆଉ ଟିକେ ବିରୋଧୀଙ୍କର ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଏମିତି ନୁହଁ ଯେ ସେ ହିଞ୍ଜିଳିରେ ହାରିଯିବାର ସମ୍ଭାବନା ଥିଲା ବା ପଶ୍ଚିମ ଓଡ଼ିଶାରୁ ଜିତିଲେ ସେ ଲଢ଼ିଲେ ଜିତିବେ ନାହିଁ, ଏଇଟାକୁ ମୁଁ ଜମା ସ୍ୱୀକାର କରୁନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ବିରୋଧୀ ଦଳ ଯେଉଁ କହୁଛନ୍ତି ଯେ ମାନେ ଏଇଟା ପଳାୟନପନ୍ଥୀ ହେଇଛନ୍ତି ଏଇଥିପାଇଁ ଯେ ସିଏ ବୁଝି ସାରିଲେଣି ଏଇଟା ତାଙ୍କର ଦୁର୍ବଳତାର,
ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ଗୋଟେ ନାଟକ ବୋଲି ମଧ୍ୟ କହୁଛନ୍ତି।
ସିଏ ସେୟା ବି ନୁହଁ। ମୁଁ ଭାବୁଛି ପାର୍ଟିର ସ୍ୱାର୍ଥରେ ସିଏ ନିଷ୍ପତ୍ତି ନେଇଛନ୍ତି, କାହିଁକି ନା ସିଏ ହୃଦୟଙ୍ଗମ କରିଛନ୍ତି ଯେ ଦଳ ଆମ ତଟୀୟ ଓଡ଼ିଶାରେ ଯେଉଁଭଳି ଭାବରେ ତାଙ୍କ ଦଳ ଦବଦବା ରହିଛି, ସେ ଦବଦବାଟି ସେଠି ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଭୋଟରଙ୍କ ସହିତ ଗୋଟେ କନେକ୍ଟ ଅଛି ବା ଗୋଟେ ଭାବପ୍ରବଣ ସମ୍ପର୍କ ରହିଛି, ଯାହାକୁ ଚାମ୍ ଅଫେନ୍ସିଭ୍ ବୋଲି ଇଂରାଜୀରେ କୁହାଯାଏ, ତାକୁ ବ୍ୟବହାର କରିକିରି ସେ ଯେଉଁ ତାଙ୍କର ସ୍ଥିତିକୁ ଟିକେ ସୁଧାରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ବୋଲି ମୋର ମନେ ହେଉଛି।
ହୁଁ ହୁଁ ଆଜ୍ଞା, ଯଦି ଆମେ କହିବା ବିଜେପିର ଗଡ଼ ରହୁଛି ପଶ୍ଚିମ ଓଡ଼ିଶା, କିନ୍ତୁ ତା ଭିତରେ ବର୍ତ୍ତମାନ ବିରୋଧୀମାନେ ଯଦି କହିବା କଂଗ୍ରେସ ତରଫରୁ ବି ମଧ୍ୟ ଲକ୍ଷ୍ୟ ରଖାଯାଉଛି, ଏ ଭିତରେ ବିଜେଡି ତରଫରୁ ମଧ୍ୟ ପଶ୍ଚିମ ଓଡ଼ିଶା ମୁହାଁ ହେଲେଣି ବୋଲି କୁହାଯାଉଛି। ତ ଏ ଭିତରେ କିଛି ଫାଇଦା ମିଳିବ କି ଅନ୍ୟ ଦଳକୁ, ମାନେ ଲୋକମାନେ ସମର୍ଥନ କରିବେ, ବିଜେପି ଛାଡ଼ି ଅନ୍ୟ ଆଡ଼କୁ ଯିବାର ସମ୍ଭାବନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ବିଗତ ସପ୍ତାହକର ଘଟଣାକ୍ରମ ଦେଖିଲେ ମନେ ହେଉଛି ଯେ ବହୁତ ଏମିତି ଯିବା ଆସିବା ଚାଲିବ। କିନ୍ତୁ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବାର କଥା ଯେ କିଛି ଲୋକ ବିଜେପି ଛାଡ଼ୁଛନ୍ତି, ବିଜେଡ଼ିକୁ ଆସୁଛନ୍ତି, କିଛି ଲୋକ ବିଜେଡ଼ି ଛାଡ଼ୁଛନ୍ତି, ବିଜେପିକୁ ଯାଉଛନ୍ତି, କିନ୍ତୁ କଂଗ୍ରେସ ୟା ଭିତରେ ଟିକେ ପଛରେ ପଡ଼ିଯାଉଛି ଏବଂ କଂଗ୍ରେସରୁ କେବଳ ଲୋକ ଯାଉଛନ୍ତି ଅନ୍ୟ ଦଳକୁ, ଅନ୍ୟ ଦଳରୁ କୌଣସି ଲୋକ ସେମିତି ଗୋଟେ ପ୍ରମିନେଣ୍ଟ ମାନେ ଯେଉଁମାନେ ଜଣାଶୁଣା ଚେହେରା ବା ନେତା ସେଭଳି କୌଣସି ଲୋକ ଆସୁନାହାନ୍ତି।
ଆସୁନାହାନ୍ତି।
ତେଣୁକରି ମୋର ମନେ ହେଉଛି ଏ ଯିବା ଆସିବା ଖେଳ ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ସମସ୍ତଙ୍କ ପାଇଁ ଜିତିବା ହେଉଛି ସବୁଠୁ ବଡ଼ ପ୍ରଶ୍ନ, କିଏ ଜିତିପାରିବ କେଉଁ। ଯେମିତି ଗତ ଏଇ ଏବେ କିଛି ଦିନ ପୂର୍ବରୁ ନବ ଦାସଙ୍କୁ ଦଳରେ ସାମିଲ କରାହେଲା ବା ଯୋଗେଶ ସିଂଙ୍କୁ ସାମିଲ କରାହେଲା, କାହିଁକି ନବ ଦାସ ସେଠି ପୂର୍ବରୁ ବିଜେଡ଼ିର ଦବଦବା ଥିଲାବେଳେ ବି ସେ ତାଙ୍କୁ ମୁକାବିଲା କରିକି ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି। ତେଣୁକରି ତାଙ୍କର ନିଶ୍ଚିତ ଭାବରେ ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ପକଡ଼ ବା ଗୋଟେ ଜନସମର୍ଥନ ରହିଛି, ଯାହାକୁ ଏନକ୍ୟାସ୍ କରିବା ପାଇଁ ଏବଂ ଯାହାର ଫାଇଦା ଉଠାଇବା ପାଇଁ ତାକୁ ଡାକିଲେ। ସେଇଭଳି ଦେଖିବେ ଯେଉଁ ଯେଉଁ ନେତାଙ୍କୁ ଅନ୍ୟ ଦଳରୁ ନିଜ ଦଳକୁ ଆଣୁଛନ୍ତି ନବୀନ ପଟ୍ଟନାୟକ, ସେମାନେ ସମସ୍ତେ ତାଙ୍କର ଗୋଟେ ଜନସମର୍ଥନ ଅଛି ବା ତାଙ୍କର ସେଇଭଳି ନିଜ ଅଞ୍ଚଳରେ ପ୍ରଭାବ ରହିଛି, ଯାହାକୁ ନିଜ ପକ୍ଷକୁ ଆଣିକିରି ତାକୁ ବ୍ୟବହାର କରିବା ପାଇଁ ଏସବୁ କରାହେଉଛି। କିନ୍ତୁ ବିଜେପି କ୍ଷେତ୍ରରେ ମୁଁ କହିବି ଯେ ତାଙ୍କର ଅନେକ ସ୍ଥାନରେ ସେମିତି ଚିହ୍ନା ମୁହଁ କେହି ନାହାନ୍ତି ବା ସର୍ବ ଓଡ଼ିଶା ସ୍ତରରେ ପରିଚିତ ନେତା ତାଙ୍କର ଯଥେଷ୍ଟ କମ୍।
ଆଜ୍ଞା ଆଜ୍ଞା
ସେଥିପାଇଁ ସେମାନେ ଅନ୍ୟ ଦଳରୁ ସେମାନେ ଅପେକ୍ଷା କରୁଛନ୍ତି ଯେ ବିଜେଡ଼ିର କେଉଁ ଅସନ୍ତୁଷ୍ଟ ନେତା ଟିକଟ ନ ପାଇକିରି ହୁଏତ ଆମକୁ ଆସିବେ, ସେଇଭଳି ଟ୍ରେଣ୍ଡ ମୋତେ ଦେଖାହେଉଛି।
ହୁଁ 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 ହୁଁ
ଏବଂ ସମୁଦାୟ ଘଟଣାରେ କଂଗ୍ରେସ ନିଶ୍ଚିତ ଭାବରେ ଏଇଟା କୁହାଯାଇପାରିବ ଯେ କଂଗ୍ରେସକୁ ବୋଧେ କେହି ଭରସାକୁ ନେଇପାରୁନାହାନ୍ତି ଏବଂ ବିଜେଡ଼ି ଯେଉଁମାନେ ବିଭିନ୍ନ କାରଣରୁ ଅସନ୍ତୋଷରୁ ଛାଡ଼ୁଛନ୍ତି, ଟିକେଟ୍ କଟିବା ଯୋଗୁଁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ସେମାନେ ପ୍ରାୟ ବିଜେପି ମୁହାଁ ହେଉଛନ୍ତି, କାହିଁକିନା ତାଙ୍କୁ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି ଛାଡ଼ିଲା ପରେ ଏଇ ଯେଉଁ ଦୁଇ ବିକଳ୍ପ ଅଛନ୍ତି ତା ଭିତରେ ଆମ ପାଇଁ ବୋଧେ ବିଜେପିଟା, ନହେଲେ ଦାମ ବାବୁଙ୍କ ଭଳିଆ ଯିଏ ବିଜେପି ବିରୁଦ୍ଧରେ ଅତୀତରେ ଅନେକ ଥର ବିଷୋଦ୍ଗାର କରିଛନ୍ତି, ସିଏ ଶେଷରେ ଯାଇକି ବିଜେପିରେ ଜଏନ୍ କରିବେ।
ପସନ୍ଦ କରୁନାହାନ୍ତି। ଆଜ୍ଞା,
ସେଇଟା ପ୍ରମାଣ କରୁଛି ଯେ ରାଜନେତାଙ୍କ ବିଚାରରେ ବର୍ତ୍ତମାନ ଏଇ ଦୁଇ ଦଳଙ୍କ ଭିତରେ ବିଜେପି ହେଉଛି ଟିକେ ଆଗରେ ଅଛି।
ବିଜେପି ଆଗରେ ରହୁଛି। ଆଜ୍ଞା, ସେଥିପାଇଁ ଦଳ ବଦଳ ଦେଖାଯାଉଛି। ଆମେ ଯଦି ଶ୍ରୀଯୁକ୍ତ ସାହୁ ପଶ୍ଚିମ ଓଡ଼ିଶା କଥା ଆଲୋଚନା କରୁଛେ, ବିଜେପିର ଅଛନ୍ତି କେଭି ସିଂଦେଓ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ତାପରେ ଯଦି କହିବା ପ୍ରଦୀପ ପୁରୋହିତ ଅଛନ୍ତି, ରାଧାରାଣୀ ପଣ୍ଡା ଅଛନ୍ତି। କିନ୍ତୁ ବିଜେଡିର କହିବା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଅନଙ୍ଗ ଉଦୟ ସିଂଦେଓ ଅଛନ୍ତି, କଳିକେଶ ସିଂଦେଓ, ରାସେଶ୍ୱରୀ ପାଣିଗ୍ରାହୀ। କଂଗ୍ରେସର ଯଦି ଦେଖୁଛେ, କେବଳ ଯଦି ପ୍ରମୁଖ ନେତା ଭିତରେ ନରସିଂହ ମିଶ୍ରଙ୍କ ନାଁ ଆସୁଛି। ତ ଏଇ ଭିତରେ ବିଜେଡି ବିଜେପିର ଟକ୍କର ଯଦି ହେଉଛି, କେମିତି ଲାଗୁଛି ଯେ ପଶ୍ଚିମ ଓଡ଼ିଶାର କଣ ରହିବ ରଣନୀତି ଏ ଜାଗାରେ?
ନାଇଁ, ମୋର ମନେ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ପ୍ରକୃତରେ ତ୍ରିମୁଖୀ ପ୍ରତିଯୋଗିତା ଏଥର ହେବ।
ଆଜ୍ଞା,
ଯଦିଓ କଂଗ୍ରେସ ବର୍ତ୍ତମାନ ଲାଗୁଛି ଯେ ବହୁତ ଦୁର୍ବଳ ହେଇଯାଇଛି, କାହିଁକିନା ଗୋଟିଏ ପରେ ଗୋଟିଏ ନେତା ତାଙ୍କର ବିଧାୟକ ବିଶେଷ କରି ଛାଡ଼ିକିରି ଚାଲି ଯାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମୋତେ ଲାଗୁଛି ଯେ ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ହୁଁ ହୁଁ
ଏବଂ ଗତଥର ମାତ୍ର 6ଟି 37ଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ପଶ୍ଚିମ ଓଡ଼ିଶା ଭିତରେ, ସେଥିରୁ ମାତ୍ର 6ଟି ସିଟ୍ ମିଳିଥିଲା କଂଗ୍ରେସକୁ ଏବଂ 8ଟି ସିଟ୍ ମିଳିଥିଲା ବିଜେପିକୁ।
ହୁଁ ବିଜେପିକୁ। ଆଜ୍ଞା
ଏଥର ଉଭୟ କଂଗ୍ରେସ ଏବଂ ବିଜେପି ନିଜ ସିଟ୍ ସଂଖ୍ୟା ବୃଦ୍ଧି କରିବେ, ସେଇଟା ହେଉଛି ମୋର ଆକଳନ। ଏବଂ ବିଜେଡ଼ି ଗତଥର ଯଦିଓ 22ଟି ସିଟ୍ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉପନିର୍ବାଚନ ଜିତିକିରି 23 ହେଲା ତାଙ୍କର ବିଜେପୁର ଜିତିଲା ପରେ, ହୁଏତ ବିଜେଡ଼ିକୁ କିଛି ସିଟ୍ ହରାଇବାକୁ ପଡ଼ିବ, କାହିଁକିନା ତ୍ରିମୁଖୀ ପ୍ରତିଯୋଗିତା ହେବ।
ଆଜ୍ଞା ଆଜ୍ଞା, ହୁଁ
ଅବଶ୍ୟ ଗୋଟିଏ କଥା, ଏକ କଥା ବି ମାନିବାକୁ ପଡ଼ିବ ଯେ ଯେଉଁଠି ପ୍ରକୃତରେ ତ୍ରିମୁଖୀ ପ୍ରତିଯୋଗିତା ହେବ ସେଠି ହୁଏତ ଏମିତି ହେଇପାରେ ଯେ ବିଜେଡ଼ିକୁ ଫାଇଦା ମିଳିପାରେ, କାହିଁକିନା କଂଗ୍ରେସ କିଛି ଆଣ୍ଟି ବିଜେଡ଼ି ଭୋଟ ଯେଉଁଟା କଂଗ୍ରେସ କିଛି ନେଇଯିବ, ବିଜେପି କିଛି ନେଇଯିବ, ତାର ଫାଇଦା ହୁଏତ ମିଳିପାରେ।
ହୁଁ ଆଜ୍ଞା,
କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ ତାହେଲେ ଏଇଟା ତ୍ରିମୁଖୀ ପ୍ରତିଯୋଗିତା ହେଲା ଭଳି ସ୍ପଷ୍ଟ ସୂଚନା ମିଳୁଛି ଏବଂ ଏଥର ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜ ସିଟ୍ ସଂଖ୍ୟା ବୃଦ୍ଧି କରିବେ ବୋଲି ମୋର ମନେ ହେଉଛି ପଶ୍ଚିମ ଓଡ଼ିଶାରେ।
ହୁଁ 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 ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶା କଥା କହୁଛେ, ବିରୋଧୀମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଅଣଦେଖା କରାଯାଉଛି, ରାଜ୍ୟ ସରକାର ଅଣଦେଖା କରିଛନ୍ତି ପଶ୍ଚିମ ଓଡ଼ିଶାକୁ। କିନ୍ତୁ ଗତକାଲି ଯେତେବେଳେ ହଳଧର ନାଗ, କୃଷକ ନେତା, ଅନେକ ସାମାଜିକ କର୍ମୀ, ସାଂସଦ, ବିଧାୟକ ସମସ୍ତେ ଆସି କହିଥିଲେ ଏବଂ ଅନୁରୋଧ କରିଛନ୍ତି ବି, ଯାହା ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ କି ମତେ ପଶ୍ଚିମ ଓଡ଼ିଶାରୁ ଅନୁରୋଧ କରାଯାଉଛି ଛିଡ଼ା ହେବା ପାଇଁ, ତ ଏବଂ ମୁଁ ତା ଉପରେ ବିଚାର ବି କରୁଛି। ତ ଗୋଟେ ସୂଚାଉନି କି ପୁଣି ଥରେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଆଣିବା ପାଇଁ ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, ଯେଉଁମାନେ ଅନୁରୋଧ କଲେ ବୋଲି କୁହାଯାଉଛି ସେମାନେ କିଏ? ସେମାନେ ସେଇ ତାଙ୍କର ଦଳର ଲୋକ।
ଆଜ୍ଞା,
ତେଣୁକରି ଯେକୌଣସି ଦଳୀୟ ଲୋକ ସେ ତ ନିଶ୍ଚୟ ଚାହିଁବ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳରୁ ଆସିକିରି ଲଢ଼ନ୍ତୁ ବୋଲି, ସେଥିରେ କୌଣସି ନୂତନତ୍ୱ ବା ଅତି ଆଶ୍ଚର୍ଯ୍ୟ ହେଲା ଭଳି ଜିନିଷ କିଛି ନାହିଁ।
ହୁଁ
ଯେକୌଣସି ଲୋକ, କାଲି ମୟୂରଭଞ୍ଜ ଲୋକ ବି ନିଶ୍ଚୟ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ଆସିକିରି ଆମ, କାହିଁକି ସମସ୍ତଙ୍କର ଧାରଣା ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀ କୁ ପ୍ରତିନିଧିତ୍ୱ କରିବେ ସେ ଅଞ୍ଚଳରେ ଦ୍ରୁତ ବିକାଶ ହେବ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଦୃଷ୍ଟି ରହିବ।
ଆଜ୍ଞା, ନଜରରେ ରହିବ।
ହଁ, ତେଣୁକରି ସେ ଅଞ୍ଚଳର ପାର୍ଟି ୱାର୍କର୍ସ କିଛି ଅବଶ୍ୟ ତା ଭିତରେ ହୁଏତ ଥାଇପାରନ୍ତି ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ଯେଉଁମାନେ କି ସେମାନେ ବି ସେଇ କନସିଡରେସନ୍ ଯେ ଯେହେତୁ ପଶ୍ଚିମ ଓଡ଼ିଶାକୁ ଅତୀତରେ ଯଥେଷ୍ଟ ଦୃଷ୍ଟି ଦିଆଯାଇ ନାହିଁ ଏବଂ ବିକାଶ ଯେମିତି ହେବା କଥା ଅନ୍ୟ ଅଞ୍ଚଳର ଯେମିତି ହେଇଛି ସେମିତି ହେଇନାହିଁ, ସେଇଟା କିଛି ପରିମାଣରେ ଦୂର ହେଇପାରିବ ବୋଲି ସେମାନେ ଆଶା କରୁଥାଇପାରନ୍ତି
ଆଜ୍ଞା, ହୁଁ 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 ଆଜ୍ଞା ଆଜ୍ଞା, କାହିଁକିନା ବିଗତ ଦିନ କଥା ଯଦି ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ସାହୁ, ରାଜେନ୍ଦ୍ର ନାରାୟଣ ସିଂଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶାରୁ ଆଉ କେହି ବି ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତ ହୁଏତ ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି, ସେଠୁ ଛିଡ଼ା ହେଉଛନ୍ତି, ହୁଏତ ପଶ୍ଚିମ ଓଡ଼ିଶାର ବିକାଶ ହେଇପାରିବ, ସେ ଆଶାରେ ଅଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ନବୀନ ପଟ୍ଟନାୟକ ଯଦି ଯାଇକରି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଜିତିକିରି ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କୁ ଆମେ କ'ଣ କହିପାରିବା ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି? ସେ କହିହେବ ନାହିଁ।
ନାଇଁ, ନିଶ୍ଚିତ, କିନ୍ତୁ ବିକାଶର ଗୋଟେ ହେବ ବୋଲି ଆମେ ଆଶା କରିବା।
ବିକାଶର ପ୍ରକ୍ରିୟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ।
ଆଜ୍ଞା
ଆପଣଙ୍କର ମନେ ଥିବ ଗତ ବର୍ଷ ବିଜେପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଥିଲେ ସବୁବେଳେ ପ୍ରତିଶ୍ରୁତି ଦେଉଥିଲେ ଯେ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନିଜେ ନେଲି, ମୁଁ ନିଜେ ସବୁ ତଦାରଖ କରିବି ଏବଂ ଗୁଡ଼ାଏ ଯୋଜନା ସେଇ ଅଞ୍ଚଳ ପାଇଁ ଘୋଷଣା କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯେଉଁ ଇରିଗେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସବୁ ଘୋଷଣା ସେତେବେଳେ କରିଥିଲେ।
ଆଜ୍ଞା,
ଏବଂ ଯାହା ଜଣାପଡ଼ୁଛି, ହୁଏତ ମୁଖ୍ୟମନ୍ତ୍ରୀ ବିଜେପୁରକୁ ହିଁ ବାଛି ପାରନ୍ତି ଯଦି ପଶ୍ଚିମ ଓଡ଼ିଶାରୁ ଲଢ଼ିବେ।
ଆଜ୍ଞା। ସମ୍ବଲପୁର ନାଁ ବି ଆସୁଛି।
ସମ୍ବଲପୁର ନାଁ ବି ଆସୁଛି, କିନ୍ତୁ ମୋତେ ଲାଗୁଛି ବିଜେପୁରରୁ ନିର୍ବାଚନ ଲଢ଼ିବା ସମ୍ଭାବନା ବୋଧେ ବେଶୀ, କାହିଁକି ନା ସେ ଅଞ୍ଚଳରେ ଅଲରେଡ଼ି ସିଏ ସେଇ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସିକୁ ଗ୍ରୁମ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ରୀତା ସାହୁ ତ ରାଜନୀତିରେ ନଥିଲେ, ତେଣୁକରି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ସେଠି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ବୁଝିବି।
ଆଜ୍ଞା।
ତେଣୁକରି ଲୋକଙ୍କ ସହିତ ତାଙ୍କର ଗୋଟେ ଅଲରେଡ଼ି ସମ୍ପର୍କ ଗୋଟେ ସେଠି ଡେଭଲପ୍ ହେଇକିରି ଅଛି। ତେଣୁକରି ମୋତେ ଲାଗୁଛି ହୁଏତ ବିଜେପିକୁ ଶେଷରେ ବାଛିପାରନ୍ତି।
ବିଜେପୁରରୁ ଛିଡ଼ା ହେଇପାରନ୍ତି। ଯଦି ବିଜେପୁରରୁ ଛିଡ଼ା ହେବେ, ବିଜେପି ତରଫରୁ ଏବଂ କଂଗ୍ରେସ ତରଫରୁ ତାଙ୍କୁ ଟକ୍କର ଦେବା ପାଇଁ କିଏ ରହିପାରନ୍ତି?
ଦେଖନ୍ତୁ, ଏବେ ଯେହେତୁ ସିଟ୍ ଜଣା ନାହିଁ, ମୁଁ ଖାଲି ଅନୁମାନ କରୁଛି, ମୋ କିଛି ସେମିତି ଗୋଟେ ନାହିଁ, ଆଧାର ନାହିଁ।
ଆଜ୍ଞା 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 ଆଜ୍ଞା।
ଯେପର୍ଯ୍ୟନ୍ତ ସିଏ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ନ କରିଛନ୍ତି ଯେ କେଉଁ ନିର୍ବାଚନ ମଣ୍ଡଳୀରୁ ସିଏ
ଛିଡ଼ା ହେବେ।
ନିର୍ବାଚନ ଲଢ଼ିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ବା ବିଜେପି ପ୍ରାର୍ଥୀ କଥା ଆମେ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ସମସ୍ତେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନିଜର କ୍ଷେତ୍ର ପ୍ରସ୍ତୁତ କରିକିରି ରହିଛନ୍ତି।
ଆଜ୍ଞା।
ତା ଏମିତି ନୁହନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ଯାଇକିରି ସେଠି ଲଢ଼ନ୍ତି, ଅନ୍ୟ ଗୋଟେ କାହାକୁ ଆଣିକିରି ଦେଇଦେବେ। ତ ସମସ୍ତେ ନିଜ ନିଜ କନଷ୍ଟିଚୁଏନ୍ସିରେ ଅଛନ୍ତି, ସେଠି ତାଙ୍କର ଯିଏ ଶ୍ରେଷ୍ଠ ବିକଳ୍ପ ବୋଲି ବିଚାର କରିବେ ତାଙ୍କୁ ଦେବେ। ତେଣୁକରି ବର୍ତ୍ତମାନ ଯେପର୍ଯ୍ୟନ୍ତ ଆସନଟି ଜଣା ନ ପଡ଼ିଛି, କେଉଁ ଆସନରୁ ସେ ଲଢ଼ିବେ ସେ ଜଣା ନ ପଡ଼ିଛି, ବିକଳ୍ପ ମାନେ ଯେଉଁ ବିରୋଧୀ ମାନଙ୍କ ତରଫରୁ କିଏ ପ୍ରାର୍ଥୀ ହେବେ ସେ ବାବଦରେ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆଜ୍ଞା। ସେଇ ଅନୁସାରେ ଯଦି ଆମେ କଂଗ୍ରେସ କଥା କହିବା, ବର୍ତ୍ତମାନ ନରସିଂହ ମିଶ୍ରଙ୍କୁ ଛାଡ଼ିଦେଲେ, ଯାହା ଆପଣ କହୁଛନ୍ତି, ତଥାପି ତ୍ରିମୁଖୀ ଲଢ଼େଇ ହେଇପାରେ, କିନ୍ତୁ ସେଇ ପଶ୍ଚିମ ଓଡ଼ିଶାରେ ସେଭଳି କେହି ଟାଣୁଆ ନେତାଙ୍କୁ ଦେଖିବାକୁ ମିଳୁନି। କିନ୍ତୁ ଏ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ଆସି ମାରାଥନ ପ୍ରଚାର କରିଛନ୍ତି ଏବଂ ଯାହା ଆଶା ରଖିଥିଲେ ଚାଷୀ କାର୍ଡ, କୃଷକ କାର୍ଡ ଖେଳୁଛନ୍ତି, କାରଣ ସେ ଭାବିଛନ୍ତି ଯେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ହୁଏତ କୃଷକ କାର୍ଡ ଏଠି ଖେଳିଲେ ବି ସେଇ ଆଶା ହେଇପାରେ। କେତେ ଦୂର ସେ ଚିତ୍ର ବଦଳିବ ବୋଲି ଲାଗୁଛି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପଶ୍ଚିମ ଅଞ୍ଚଳର ଲୋକ ସେମାନେ କଂଗ୍ରେସର ଯେଉଁ ସୀମାବର୍ତ୍ତୀ ଛତିଶଗଡ଼ରେ ଯେଉଁ ସରକାର ଆସିଲା ତା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେଇଛନ୍ତି ଏବଂ ତାର ପ୍ରତିଫଳନ କିଛି ପରିମାଣରେ ନିଶ୍ଚିତ ଭାବରେ ଦେଖିବାକୁ, ଏବଂ କଂଗ୍ରେସ ନେତୃତ୍ୱ ମଧ୍ୟ ସେଟା ହୃଦୟଙ୍ଗମ କରିଛି ଯେ ଚାଷୀମାନଙ୍କୁ ଏବଂ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଚାଷୀଙ୍କର ଅନେକ କ୍ଷୋଭ ଅଛି।
ଛତିଶଗଡ଼ ପାଖ। ଆଜ୍ଞା। ପ୍ରଭାବିତ ହୋଇଥିବେ। ଆଜ୍ଞା।
ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ଅନେକ ଚାଷୀ ସେଇ ଅଞ୍ଚଳରୁ ବେଶୀ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରିଛନ୍ତି ଫସଲ ହାନି ପାଇଁ, ଋଣ ବୋଝ ଯୋଗୁଁ। ଏବଂ ସରକାର ଯେଉଁଭଳି ସମ୍ବେଦନଶୀଳତା ସହିତ ସେମାନଙ୍କର ସମସ୍ୟା ଶୁଣିବା କଥା ବା ତାର ପ୍ରତିକାର ଦିଗରେ ଚେଷ୍ଟା କରିବା କଥା, ସେଇଟା କରିନାହାନ୍ତି। ତେଣୁକରି ତାଙ୍କ ମନରେ ନିଶ୍ଚିତ ଭାବରେ କ୍ଷୋଭ ଅଛି ଏବଂ ସେଇ କ୍ଷୋଭକୁ ଭଙ୍ଗେଇବା ପାଇଁ ବା କ୍ୟାସିନ୍ କରିବା ପାଇଁ ତାକୁ ସେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ। ଏବଂ ତାଙ୍କୁ ଦେଖେଇବାକୁ ବି ଅଛି, ଦେଖ ଆମେ ପଡ଼ୋଶୀ ରାଜ୍ୟରେ କ'ଣ କରିଛୁ। ତେଣୁକରି ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବ ସେଟା, ହଁ ସତ କଥା।
ଋଣ ଛାଡ଼ଟା କ'ଣ ଗୋଟେ ଇଫେକ୍ଟ କରିବ, ଚାଷୀମାନଙ୍କୁ ପ୍ରଭାବିତ କରିବ ଭୋଟ ପାଇଁ?
ମୋତେ ଲାଗୁଛି ଋଣ ଛାଡ଼ ଯେତିକି ପ୍ରଭାବ ନ ପକେଇବ, ବେଶୀ ପ୍ରଭାବ ପକେଇବ ଯେଉଁ ଚାଷ ଇଏ ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ, ସେଥିରେ ଯେଉଁ ବୋନସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଦିନ ବରଗଡ଼ ଘୋଷଣା କରିଛନ୍ତି ସେ 2500 ନୁହେଁ, ଏଠି 2600 ଦେବେ, ମାନେ 100 ଟଙ୍କା।
ସର୍ବନିମ୍ନ ସହାୟକ ମୂଲ୍ୟ। ଆଜ୍ଞା। କିନ୍ତୁ ଏ ଭିତରେ କାଳିଆ ଯୋଜନା ଲାଭଦାୟକ ହେବନି?
କାଳିଆ ଯୋଜନା ଯେ ଚାଷୀ କୂଳ ମଧ୍ୟରେ ରହିଥିବା କ୍ଷୋଭକୁ ସମ୍ପୂର୍ଣ୍ଣ ଦୂର କରିଦେଇପାରିବ, ମୋତେ ସେଇଟା ଲାଗୁନାହିଁ। କାହିଁକିନା ତାର ଇମ୍ପ୍ଲିମେଣ୍ଟେସନରେ ଅନେକ ସମସ୍ୟା ଦେଖାଗଲାଣି। ଅନେକ ଜାଗାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀ ତା ଲିଷ୍ଟରେ ପଶିଛନ୍ତି। ଏବଂ କେବଳ 5000 ଟଙ୍କାର, ହଁ, ଯିଏ ଦୁସ୍ଥ ଅବସ୍ଥାରେ ଅଛି ତା ପାଇଁ 5000 ଟଙ୍କା ବି ନିଶ୍ଚିତ ଭାବରେ ଗୋଟେ ଅତି ସ୍ୱାଗତ ଯୋଗ୍ୟ।
ବଡ଼ ଜିନିଷ। ଆଜ୍ଞା।
କିନ୍ତୁ ସେଇଟା ଯେ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ, ଏତେ ବର୍ଷ ଧରିକିରି ଯେଉଁ ଅସନ୍ତୋଷ ରହିଛି, ଇରିଗେସନର ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜର ସୁବିଧା ନାହିଁ, ମାର୍କେଟିଂର ସୁବିଧା ନାହିଁ, ଯେଉଁଗୁଡ଼ାକ ସରକାରଙ୍କର କାମ। ଏବଂ
ତ ଏସବୁ ମୁଦ୍ଦା ନେଇ ହୁଏତ ଚାଷୀମାନେ ଡାଇଭର୍ଟ ହେଇପାରନ୍ତି।
ନିଶ୍ଚିତ ଭାବରେ କିଛି ପରିମାଣରେ କଂଗ୍ରେସ ଆଡ଼କୁ ସେ ତାଙ୍କର ଭୋଟ ଯିବ।
ଆଜ୍ଞା, ଢଳି ଯାଇପାରନ୍ତି। ତ ଯଦି ଆମେ ଶ୍ରୀଯୁକ୍ତ ସାହୁ, ଯଦି ବିକାଶର ମୁଦ୍ଦା ଉଠାଉଛନ୍ତି ବିରୋଧୀମାନେ, ସବୁବେଳେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛନ୍ତି, କିନ୍ତୁ ଜିଲ୍ଲା ପରିଷଦ ଯେତେବେଳେ ନିର୍ବାଚନର ଫଳାଫଳ କହିଲା କି ବିଜେପି ଅଧିକ ସଂଖ୍ୟାଗରିଷ୍ଠତା ହାସଲ କଲା, ସେ ଜାଗାରେ ଏତେ ଦିନ ହେଲାଣି କ'ଣ ବିକାଶ କରିଛି ବିଜେପି?
ଦେଖନ୍ତୁ, କୌଣସି ଜିଲ୍ଲା ପରିଷଦ
ହୁଁ
ନିଜ ଚାହିଁଲେ ବି ଖୁବ୍ ବେଶୀ କିଛି କରିପାରିବନି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଦିଗରେ ସହଯୋଗ ଏବଂ ସମର୍ଥନ ଏବଂ ଅର୍ଥ ନ ଦେଇଛନ୍ତି।
ହୁଁ ହୁଁ
ବରଂ ଆଜିକାଲି ଯେଉଁ ସିଷ୍ଟମ୍ ହେଲାଣି, ଅନେକ ଯୋଜନାରେ ସିଧା ଯାଉଛି ପଞ୍ଚାୟତ ପାଖକୁ ପଇସା, କେନ୍ଦ୍ର ହେଉ ବା ରାଜ୍ୟ ସରକାର ହେଉ।
ହୁଁ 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 ହୁଁ
ତେଣୁକରି ଜିଲ୍ଲା ପରିଷଦର ଭୂମିକା ସେଥିରେ ସୀମିତ।
ହୁଁ
ଏବଂ ଯେତେବେଳେ ଜିଲ୍ଲା ପରିଷଦ ଏବଂ ରାଜ୍ୟ ସରକାର ଗୋଟିଏ ଦଳର ହେବେ, ସେତେବେଳେ ବିକାଶ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ।
ହୁଁ
ଏବଂ ଯଦି ଏମିତି ବି ହେଇପାରେ ଯେ ରାଜନୈତିକ କାରଣରୁ ଯେ ଯେଉଁ ଅଞ୍ଚଳରେ ବିଜେପିକୁ ଅଧିକ ସଂଖ୍ୟାରେ ସିଟ୍ ମିଳିଛି ବା ଯେଉଁଠି ବିଜେପିର ଜିଲ୍ଲା ପରିଷଦ ଗଠନ କରିଛି, ସେ ଅଞ୍ଚଳକୁ ପାତର ଅନ୍ତର ହେଉଥାଇପାରେ, ଯେଉଁଥିପାଇଁ କି ଲୋକଙ୍କ ସେମାନେ ବିଶେଷ କିଛି କରିପାରୁନଥାନ୍ତି। ମୁଁ ଜଷ୍ଟିଫିକେସନ୍ ଦେଉନାହିଁ, କିନ୍ତୁ ଏଇଟା ଗୋଟେ ସମ୍ଭାବନା ଅଛି ଯେ ଆମେ ଜାଣିଛୁ ଯେ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଲାଗୁ କଲାବେଳେ ଏ ରାଜନୈତିକ ଚିନ୍ତାଧାରା ନିଶ୍ଚିତ ଭାବରେ କାମ କରେ, ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ବି ଆମେ ଏଠି ଲାଗୁ କଲାବେଳେ ଆମେ ଦେଖିଛୁ, ସେ ଆୟୁଷ୍ମାନ ଯୋଜନା ହେଉ ବା ଅନ୍ୟ ଯୋଜନା ହେଉ, ଯେଉଁଥିରେ ରାଜ୍ୟ ସରକାର ରାଜନୈତିକ କାରଣରୁ ବିରୋଧ କରିଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯଦିଓ କାରଣ ଦର୍ଶାଇଛନ୍ତି ଅଲଗା, କିନ୍ତୁ କାରଣଟି ପ୍ରକୃତରେ ଦେଖିବାକୁ ଗଲେ ରାଜନୈତିକ। ତ ସେଭଳି କିଛି ହେଇଥାଇପାରେ।
ଆଜ୍ଞା
ତେଣୁକରି ଆଉ 2017 ଫେବୃଆରୀରେ ହେଲା ଏବଂ ବର୍ତ୍ତମାନ 2 ବର୍ଷରୁ ସାମାନ୍ୟ କିଛି ଅଧିକା ହେଇଛି।
ହୁଁ
ତେଣୁକରି ତା ଭିତରେ କ'ଣ ସେମାନେ ପ୍ରକୃତରେ କରିଛନ୍ତି କି ନ କରିଛନ୍ତି, ତାର ଫଳାଫଳ ଆମେ ଦେଖିବା ଆଗାମୀ ନିର୍ବାଚନ। ଯଦି ସେମାନେ ପ୍ରକୃତରେ ଲୋକ ଭୋଟ ଦେଇଥିଲେ କିନ୍ତୁ କୌଣସି କିଛି କାମ କରିପାରିଲେ ନାହିଁ ଜିଲ୍ଲା ପରିଷଦ ନିର୍ବାଚିତ ହେଲା ପରେ ବି, ତାହେଲେ ଲୋକ ତାଙ୍କୁ ରିଜେକ୍ଟ କରିବେ।
ହୁଁ ହୁଁ ହୁଁ
କିନ୍ତୁ ଏକଥା ସତ ଯେ ରାଜ୍ୟ ସରକାରଙ୍କର ମାନେ ପ୍ରତ୍ୟକ୍ଷ ସହଯୋଗ ଏବଂ ସମର୍ଥନ ନଥାଇକିରି କୌଣସି ଜିଲ୍ଲା ପରିଷଦ କିଛି କରିପାରିବ ନାହିଁ।
ହୁଁ କୌଣସି ଭାବରେ କରିପାରିବେ ନାହିଁ। ଆଜ୍ଞା, ଯଦି ପୁରା ନିର୍ବାଚନର ପୁରା ମାରାଥନ ପ୍ରଚାର ଦେଖିବା, ଯେତେ ବିଗତ 3-4 ମାସର ଚିତ୍ର ଦେଖିବା, ପଶ୍ଚିମ ଓଡ଼ିଶାର ଅଙ୍କ କ'ଣ କହୁଛି?
କାହିଁକି? ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ବଡ଼ ରୋଚକ ସ୍ଥିତିରେ ଅଛି। କାହିଁକି ନା ଅଳ୍ପେ ବହୁତେ ପ୍ରାୟ ତିନୋଟି ଯାକ ପ୍ରମୁଖ ଦଳ ବେଶ ତାଙ୍କର ସ୍ଥିତି ଭଲ ଅଛି ବୋଲି କୁହାଯିବ, ଯେଉଁଥିପାଇଁ କି ମୁଁ କିଛି ଟିକେ ଆଗରୁ କହୁଥିଲି ଯେ ଏଥର ତ୍ରିମୁଖୀ ପ୍ରତିଯୋଗିତା ହେଲା ଭଳି ଲାଗୁଛି।
ଆଜ୍ଞା
ଏବଂ ତ୍ରିମୁଖୀ ପ୍ରତିଯୋଗିତା ହେଲେ ତାର ଫାଇଦାଟି କାହାକୁ ମିଳିବ, ଆଉ ବିଜେପି ପ୍ରତି ଯେଉଁ ଜନସମର୍ଥନ ଆଗରୁ ଅଛି ଏବଂ ନିକଟ ଅତୀତରେ ବଢ଼ିଛି, ସେଇଟା କେତେ ଯଥେଷ୍ଟ ହେବ କି ନାହିଁ, ମୋଦିଙ୍କ ସପକ୍ଷରେ ଯେଉଁ ହାୱା ହେଇଛି ସେଇଟା ଏଇ ଯେଉଁ ବିଜେଡ଼ି ଏବଂ କଂଗ୍ରେସର ଚ୍ୟାଲେଞ୍ଜକୁ ପ୍ରତିହତ କରିବା ପାଇଁ ସେଇଟା ଆମକୁ ଅପେକ୍ଷା।
ଆଜ୍ଞା, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶାରେ, କାରଣ ଗୋଟିଏ ପଟେ ନବୀନ ପଟ୍ଟନାୟକ ଇଙ୍ଗିତ ଦେଇସାରିଛନ୍ତି ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ, ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ପୂର୍ବରୁ ହିଁ ବିଜେପିର ଗଡ଼ ରହିଛି, ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଚାଷୀ କାର୍ଡ ଖେଳି ଯାଇଛନ୍ତି। ଏ ଭିତରେ ବର୍ତ୍ତମାନ ଦେଖିବାକୁ ରହିଲା କ'ଣ ବର୍ତ୍ତମାନ ଆସନ୍ତା ପର୍ଯ୍ୟାୟରେ ପଦକ୍ଷେପ ନିଆଯାଉଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।